ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ନରେଶ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ OSSSC ତରଫରୁ ବଡ଼ ନୋଟିଫିକେସନ୍ଟେ ଜାରି ହେଇଯାଇଛି, ହେଲା ତ? ଏଇ ନୋଟିଫିକେସନ୍ଟା କ'ଣ ପାଇଁ ଆସିଛି? LI, forester ଆଉ ଫରେଷ୍ଟ ଗାର୍ଡ଼ ତିନିଟା ପୋଷ୍ଟ ଲାଗି ଆମର କମ୍ବାଇନ୍ ଏକ୍ଜାମ୍ କରାହେବ, ହେଲା ତ? ତ ତା ବିଷୟରେ ପୁରା ଡିଟେଲ୍ସ ଦେଖିବା, କେତେଟା ପୋଷ୍ଟ ଅଛି, କେବେ ଏକ୍ଜାମ୍ ହେବ, କେବେ ଲାଷ୍ଟ ଡେଟ୍ ଅଛି, କେତେଟା ସିଟ୍ ଅଛି, ସେସବୁରେ ପୁରା ଦେଖିବା, ହେଲା ତ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ପ୍ରଥମ କ'ଣ ଦେଇଛି? Online registration. Online registration ଦେଖ, ତୁମର 26/10ରୁ, ମାନେ ଏଇ 26ରୁ, ଆଜି ତ ହେଇଗଲାଣି 20 ତାରିଖ, ତ 26 ତାରିଖରୁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ଆଉ ଆପ୍ଲିକେସନଟା ବି, ଅନଲାଇନ୍ ଆପ୍ଲିକେସନ୍ ବି 26 ତାରିଖରୁ ହିଁ ଆମର ଷ୍ଟାର୍ଟ ହେଇଯିବ, ହେଲା ତ? ଆଉ ଆମର ଲାଷ୍ଟ ଡେଟ୍ କେବେ ରହିବ? ଲାଷ୍ଟ ଡେଟ୍ ରହିବ 25 ତାରିଖ ନଭେମ୍ବର। ନଭେମ୍ବର 25ରେ ଆମର ଲାଷ୍ଟ ହେଇଯିବ, ହେଲା। ଦେଖ, ଏଠି କେଉଁ କେଉଁ ପୋଷ୍ଟ ଅଛି? ପୋଷ୍ଟ ଆମର ଅଛି ଲାଇଭ୍ ଷ୍ଟକ୍, LI, ତାପରେ ଫରେଷ୍ଟର, ତାପରେ ଆସିଲା ଫରେଷ୍ଟ ଗାର୍ଡ଼। ତିନିଟା ଆମର ପୋଷ୍ଟ ରହିଛି, ହେଲା ତ? ତାପରେ ଦେଖ, ନେକ୍ସଟ ଆଉ କ'ଣ କ'ଣ ଦେଇଛି। ତାପରେ ଦେଖ, ତାପରେ କହିଛି କି ଏଠି ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁଟା ପଏଣ୍ଟ ଅଛି, ସେଇଟା ଆମେ ଦେଖି ଦେଖି ଯିବା, ହେଲା ତ? ଦେଖ, ତାପରେ ଆମର କ'ଣ ଆସିଲା? ତାପରେ 719ଟା ପୋଷ୍ଟ ଅଛି ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ। କେତେଟା ଅଛି? 719ଟା ପୋଷ୍ଟ, ହେଲା ତ? ସେଇଠୁ ଆମର କ'ଣ ଅଛି? 60% ଭେକେନ୍ସି, 60% ଭେକେନ୍ସି, ହେଲା ତ? ଯେନ୍ଟାକି ରହିଲା 431ଟା। ଆଉ 40% ଭେକେନ୍ସି ଯେନ୍ଟାକି ରହିଲା 288ଟା। ତ ଯିଏମାନେ ଆମ ଗୋମିତ୍ର ହିସାବରେ ଆମ କାମ କରୁଛନ୍ତି, ଯିଏମାନେ ଗୋମିତ୍ରରେ ଅଛନ୍ତି, ସେମାନଙ୍କର ଲାଗି 288ଟା ପୋଷ୍ଟ ଆମର ରିଜର୍ଭ ହେଇକରି ରହିଛି, ହେଲା ତ? ତାପରେ ଦେଖ, ନେକ୍ସଟ ଆମର କ'ଣ ଆସିଲା? ଦେଖ, କ'ଣ କ'ଣ, କେଉଁ କେଉଁର ପୋଷ୍ଟ କେମିତି କେମିତି ପେ ସ୍କେଲ୍ କ'ଣ କ'ଣ ଅଛି। ଦେଖ, ଆମର କ'ଣ ଅଛି? ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପେ ସ୍କେଲ୍ କ'ଣ ଅଛି? ପେ ସ୍କେଲ୍ ହେଉଛି 21,700। 21,700ରୁ ଆମର ପେ ଷ୍ଟାର୍ଟ ହେଇଯିବ। ତାପରେ ଫରେଷ୍ଟର। ଫରେଷ୍ଟର ତାପରେ କ'ଣ ଆସିଲା? ତାର ଆସିଲା 25,500, 25,500। ତାପରେ ଆସିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଲାଗି 19,900, ହେଲା ତ? ଏଇଟା ରହୁଛି ଆମର ତାଙ୍କର ସାଲେରୀର ପେ ସ୍କେଲ୍ଟା ରହୁଛି। ତାପରେ ଦେଖ, ଏଇ ଦେଖ, ଯେଉଁମାନେ ବି ଆମର ଲାଇଭ୍ ଷ୍ଟକ୍ରେ ଆମର ଯିଏ ବି ସିଲେକ୍ସନ୍ ହେବେ, ତାଙ୍କର କ'ଣ କ'ଣ ସବୁ ରହିବ, କେମିତି ତାଙ୍କର ମାନେ ପୋଷ୍ଟିଂ କେମିତି ହେବ। ତ ତାଙ୍କର ଲାଗି ନା 2 ବର୍ଷର ତାଙ୍କର ହେଉଛି ଟ୍ରେନିଂ ପିରିୟଡ଼ ରହୁଛି। 2 ବର୍ଷର ଆମର ଟ୍ରେନିଂ ପିରିୟଡ଼ ରହିବ। ସେଇ ଟ୍ରେନିଂଟା ଆମର ଥିଓରିଟିକାଲ ଟ୍ରେନିଂ ହେବ। ତାପରେ 6 ମନ୍ଥର, ତାପରେ ତୁମର କ'ଣ ହେବ? 6 ମନ୍ଥର ତୁମର ସେଠି ହେଇଯିବ, ମାନେ କ'ଣ, ପ୍ରାକ୍ଟିକାଲ ଟ୍ରେନିଂ ହେବ। ପ୍ରାକ୍ଟିକାଲ ଟ୍ରେନିଂ ହେବ। ତାପରେ ଯାଇକରି ଆଉ ସେଇ ଯେଉଁ ଟ୍ରେନିଂ ପିରିୟଡ଼ ରହିବ, ମାନେ 2 ବର୍ଷ ଯେଉଁ ଟ୍ରେନିଂ ପିରିୟଡ଼ ଅଛି, ସେଥିରେ 7200 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ମିଳିବ, ହେଲା ତ? ତାପରେ ଯାଇକରି ଯାଇ ତୁମର ଟ୍ରେନିଂଟା ପୁରା କ୍ଲିୟର ହେଇଯିବ, ପାସ୍ ଆଉଟ୍ ହେଇଯିବ ଟ୍ରେନିଂଟା, ତାପରେ ଯାଇକି ତୁମକୁ ଏଇ ତୁମର ଏଇ ଯେଉଁ ସାଲେରୀଟା ଅଛି 21,700 ଟଙ୍କା ଆସିବ, ହେଲା। ତାପରେ ଦେଖ, ନେକ୍ସଟ ଆପଣ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆମେ ଡିସ୍କସନ୍ କରି କରି ନେବା। ଆଉ ତାପରେ ଦେଖ, ୟାର ଯେଉଁ ଆମର ଆସିବ, ତାର ଯେଉଁ ଆମର ଆସିଯିବ 26 ତାରିଖରୁ ଆମର ଆପ୍ଲାଏ ହେଇଯିବ। ତ 26 ତାରିଖ କେମିତି ଆପ୍ଲାଏ ହେବ, କ'ଣ କ'ଣ ଫଟୋର ସାଇଜ୍, କ'ଣ ସିଗ୍ନେଚର, କ'ଣ ସାର୍ଟିଫିକେଟ୍, ସେତେବେଳେ ଆମେ ପୁରା ଡିଟେଲ୍ସରେ ଦେଖିବା। କେମିତି ଆପ୍ଲାଏ ହେବ ପୁରା ଆମେ ଆପ୍ଲାଏ କରିକି ଦେଖିବା, ହେଲା ତ? ଦେଖ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଲାଗି କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଦେଖ, ତା ପାଇଁ ତୁମକୁ ମିନିମମ୍ ଆମର +2 ଦରକାର। +2 ପୁଣି ସାଇନ୍ସ ଦରକାର ଲାଇଭ୍ ଷ୍ଟକ୍ ଲାଗି, LI ଲାଗି, ହେଲା ତ? LI ଲାଗି କ'ଣ ଦରକାର ତୁମର? ମିନିମମ୍ +2। ତାପରେ କ'ଣ କ'ଣ କରିପାରୁଥିବ? +2ରେ ଭୋକେସନାଲ୍ ଥିବ ହେଲେ ତୁମେ କରିପାରିବ। କେଉଁ କେଉଁ ଫିଲ୍ଡରେ? ଏନିମାଲ୍ ହଜବେଣ୍ଡାରୀ, ଡାଇରୀରେ ୟା ପୋଲ୍ଟ୍ରିରେ, ମିଟ୍ରେ ୟା ଫେର୍ ଏନିମାଲ୍ ପ୍ରଡକ୍ସନ୍ରେ, ଏଇସବୁରେ ତୁମର ଯଦି କ'ଣ ତୁମେ ଭୋକେସନାଲ୍ରେ ଯଦି ନେଇଥିବ ତାହେଲେ କରିପାରିବ। ନହେଲେ ଏଇସବୁ ଯଦି ତୁମର ନାହିଁ, ତାହେଲେ ଯଦି ତୁମେ ଗୋମିତ୍ର ଅଛ, ଗୋମିତ୍ର କ୍ୟାଣ୍ଡିଡେଟ୍ ଅଛ, ତାହେଲେ ହେଇପାରିବ। ଆଉ ନହେଲେ କ'ଣ ହେଇପାରିବ? +2 ସାଇନ୍ସ। +2 ସାଇନ୍ସ ଯଦି ତୁମେ କରିଛ, କୌଣସି ବି ତୁମର ୟୁନିଭର୍ସିଟି ଅଣ୍ଡରରେ ତୁମର +2 ସାଇନ୍ସ କରିଛ, ତାହେଲେ ବି ତୁମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ତୁମେ ଆପ୍ଲାଏ କରିପାରିବ। ତାପରେ ଦେଖ, ଫରେଷ୍ଟର। ଫରେଷ୍ଟର ଲାଗି ତାପରେ କ'ଣ ଦରକାର? ଫରେଷ୍ଟର ଲାଗି ଆମର ଦରକାର, ଫରେଷ୍ଟର ଲାଗି ବି ସେଇ +2 ସାଇନ୍ସ ଦରକାର। +2 ସାଇନ୍ସ, ଓନ୍ଲି ସାଇନ୍ସ ପିଲାମାନଙ୍କର ଲାଗି ଫରେଷ୍ଟରଟା, ହେଲା ତ? LI ଟାଇମ୍ର ଆମର କ'ଣ LIଟା ଆମର ଭୋକେସନାଲ ମାନଙ୍କର ବି ଅଛି। ତାପରେ ଦେଖ, ତାପରେ ଆସିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଲାଗି କ'ଣ ଦରକାର କ୍ୱାଲିଫିକେସନ୍? 10th plus, only 10th। ଯିଏ ଯିଏ ବି 10th pass କରିଥିବ ନା, ସିଏ ଫରେଷ୍ଟ ଗାର୍ଡ଼ ତୁମର ଆପ୍ଲାଏ କରିପାରିବ, ହେଲା ତ? ଆଉ ଆମର ସାଙ୍ଗରେ ଯଦି ଯୋଡ଼ି ହେଇକରି ରହିବ, ଆଉ କିଏ ବି ଯଦି ଅଫଲାଇନ୍ରେ ଯଦି କୋଚିଂ କରିବାକୁ ଚାହୁଁଛ, ତାଙ୍କର ନିଶ୍ଚିତ ଭାବରେ ଆମର ଫରେଷ୍ଟ ଗାର୍ଡ଼ରେ ନିଶ୍ଚୟ ଭାବରେ ତାଙ୍କର ଜବ୍ ହେଇଯିବ, ହେଲା ତ? ତାପରେ ଦେଖ, ଆଉ ଏଇଠି ଯେଉଁ ରହିଲା ଏଜ୍ କ୍ରାଇଟେରିଆ, ଏଜ୍ ଆମର କେତେରୁ କେତେ ବୟସ ଭିତରେ ଥିଲେ ତୁମେ ଆପ୍ଲାଏ କରିପାରିବ? ତ 1 ଜାନୁଆରୀ 2023 ପର୍ଯ୍ୟନ୍ତ, ଯଦି 1 ଜାନୁଆରୀ 2023ରେ ତୁମର 18 ବର୍ଷ ହେଉଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। କେତେ ବର୍ଷ? 18 ବର୍ଷ। 18 ବର୍ଷ ଯଦି ହେଉଛି ତୁମର 1 ଜାନୁଆରୀ 2023 ସୁଦ୍ଧା, ତାହେଲେ ତୁମେ ଆପ୍ଲାଏ କରିପାରିବ। ଆଉ ତୁମର ମ୍ୟାକ୍ସିମମ୍ ଇୟର୍ କେତେ ଅଛି? 38। 38 ହେଉଛି ତୁମର ମ୍ୟାକ୍ସିମମ୍ ଇୟର୍, ହେଲା ତ? ତାପରେ ବି ତୁମର ଏଜ୍ ରିଲାକ୍ସେସନ୍ ସବୁ ରହୁଛି, ହେଲା ତ?
ତାପରେ ଦେଖିବା କାହାର କ'ଣ କେମିତି ଏଜ୍ ରିଲାକ୍ସେସନ୍ ରହୁଛି। ଦେଖ, ST, SC, SEBC ଆଉ ଓମେନ୍ କ୍ୟାଟେଗୋରୀ, ଏଇ ଯେଉଁ ଚାରିଟା କ୍ୟାଟେଗୋରୀ ରହିଲା, ତାଙ୍କର ଲାଗି 5 ଇୟର୍ର ତୁମର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ PWD ମାନେ କ'ଣ ଯିଏ ବି ତୁମର କ'ଣ ଡିସେବିଲିଟି ଯାହା ବି ଥିବ, ତାଙ୍କର ପାଇଁ କ'ଣ ରହୁଛି? ତାଙ୍କର 10 ଇୟର୍ର ତାଙ୍କର କ'ଣ ଆମର ଏଜ୍ ଲିମିଟ୍ରେ ଆମର ରିଲାକ୍ସେସନ୍ ରହୁଛି। ତାପରେ ଦେଖ ଆଉ କ'ଣ ଆସିଲା। ତାପରେ ନେକ୍ସଟ ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମେ ଦେଖି ଦେଖି ନେବା। ତାପରେ ଦେଖ, ତାପରେ ଆସିଲା ଗୋମିତ୍ର। ଗୋମିତ୍ର ଲାଗି ଏଇଠି ବହୁତ ସାରା ବେନିଫିଟ୍ ଅଛି, ହେଲା ତ? ଗୋମିତ୍ର ଲାଗି ତାପରେ କ'ଣ ଦେଲା? ଏଜ୍ ରିଲାକ୍ସେସନ୍ରେ ବି ତାଙ୍କର ମ୍ୟାକ୍ସିମମ୍ ଇୟର୍ଟା ଆମର କ'ଣ ଥିଲା? 38 ଇୟର୍ସ ଥିଲା, ହେଲା ତ? ତ ତାଙ୍କର ଲାଗି 45 ଇୟର୍ସ, ହେଲା ତ? ଗୋମିତ୍ରମାନଙ୍କ ପାଇଁ 45 ଇୟର୍ସ, ହେଲା ତ? ତାପରେ ଆଉ କ'ଣ ଦରକାର? ଓଡ଼ିଆ ତୁମେ କହିପାରୁଥିବା କଥା, ରାଇଟ୍ କରିପାରୁଥିବା, ଲେଖି ପାରୁଥିବା କଥା, ଏଇସବୁ ତ ତୁମର ନର୍ମାଲ ଜିନିଷ ରହିଲା, ହେଲା ତ? ତାପରେ ଆଉ କ'ଣ କ'ଣ ଆସିଲା? ତାପରେ ନେକ୍ସଟ ଆମେ ଆସିବା। ଦେଖ, ଏଠି ତ ତାପରେ ଆମର କେତେ ଫି ଲାଗିବ ଆପ୍ଲାଏ କରିବା ପାଇଁ? ଫି ଲାଗେ ଏକ୍ଜାମ୍ରେ, କିନ୍ତୁ ଏଇଥିରେ ତୁମର କ'ଣ ଅଛି? ନୋ ଏକ୍ଜାମିନେସନ୍ ଫି, ମାନେ କୌଣସି ଟାଇପ୍ର ତୁମର ଫି ଲାଗିବ ନାହିଁ। ତୁମକୁ ମାତ୍ର ଦେବାକୁ ପଡ଼ିବ 0 ଟଙ୍କା, ହେଲା ତ? କିଛି ବି ଦେବାକୁ ପଡ଼ିବନି। ତ ଏଇଟା ଫ୍ରିରେ ତୁମେ ଆପ୍ଲାଏ କରିପାରିବ। 25/11, 25/11 ରହିଛି ତୁମର ଲାଷ୍ଟ ଡେଟ୍, 25 ନଭେମ୍ବର, ହେଲା ତ? ତାପରେ କେମିତି ଆପ୍ଲାଏ କରିବ, କେମିତି ରେଜିଷ୍ଟ୍ରେସନ୍ କରିବ, ଯଦି କାହାର ଆଗରୁ ID ଅଛି ତ ସେମାନେ କେମିତି କରିବ, ତାର ବିଷୟରେ ଆମେ ପୁରା ଆପ୍ଲାଏ କରିକି ତାର ଗୋଟେ ଅଲଗା ଭିଡ଼ିଓ ଗୋଟେ ଆଣିବୁ, ହେଲା ତ? ଯେଉଁଦିନ କି ଆମର 26 ଯଦି ଆସିଗଲା ଯେଉଁ ଦିନଠୁ, ସେଇ ଦିନଠୁ ଆମର ସେଇ ଭିଡ଼ିଓ ଆମର ଅପଲୋଡ଼ ହେଇଯିବା। ତ ଆମ ସହିତ ବନିକି ମାନେ ଲାଗିକି ଥାନ୍ତୁ। ତ ଆମେ ସେଇ ଭିଡ଼ିଓଟା ଆସିବ, ତ ତାର ବିଷୟରେ ଆମେ କେମିତି ଆପ୍ଲାଏ କରିବା, ସେସବୁ ବିଷୟରେ ବି ତୁମେ ଜାଣିପାରିବ, ହେଲା? ତାପରେ ଦେଖ, ତାପରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆମେ ଦେଖି ଦେଖି ଯିବା। ଏଟା ସବୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଦରକାର, ସେତେବେଳେ ଆମେ ଦେଖିବା, ହେଲା ତ? ତାର ସାଇଜ୍ କ'ଣ ଦରକାର, ସେଇ ସବୁ ଫଟୋ। ତାପରେ ଦେଖ ସିଲାବସ୍। ସିଲାବସ୍ରେ କ'ଣ କ'ଣ ଅଛି ଦେଖ। ସିଲାବସ୍ରେ ଟୋଟାଲ୍ ତୁମର ଛଅଟା ଟପିକ୍ ଆସିବ, ଛଅଟା ସବଜେକ୍ଟ ଆସିବ। କ'ଣ କ'ଣ ଆସିବ? ଗୋଟେ ହେଲା ଇଂଲିଶ ଆସିବ, ହେଲା ତ? ଗୋଟେ ଇଂଲିଶ, ତାପରେ ଓଡ଼ିଆ, ତାପରେ ଆରିଥମେଟିକ୍, ମାନେ ଯେଉଁଟା ମ୍ୟାଥାମେଟିକ୍ସରେ ରହୁଛି ଆରିଥମେଟିକ୍, ହେଲା? ତାପରେ ଆସିଲା ଜେନେରାଲ ନଲେଜ, GK ଯାହାକୁ କୁହାଯାଉଛି। ତାପରେ ଆସିଲା କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ତ ମୁଁ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ପୁରା ମୁଁ ପଢ଼େଇ ପଢ଼େଇ ନେବି। ତାପରେ ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଖାଲି ସାଇନ୍ସର ପାର୍ଟସ୍ ଆସିବ, ହେଲା ତ? ଓନ୍ଲି ସାଇନ୍ସ ଆସିବ। ତ ସବୁଥିର ଆମର କ'ଣ ଆସିବ? 25 25 ମାର୍କ। ସବୁ ସବଜେକ୍ଟର ଆମର 25 25 ମାର୍କ ଆସିବ। ଆଉ ଟୋଟାଲ୍ ଆମର କେତେଟା ସବଜେକ୍ଟ? ଛଅଟା। ତ 150 ମାର୍କର ଆମର ପୁରା ଟୋଟାଲ୍ ଏକ୍ଜାମ୍ ହେବ, ହେଲା ତ? ଆଉ ଏଇ ତାର ପାଇଁ କେତେ ତୁମ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍, ହେଲା ତ? 2 ଘଣ୍ଟା 30 ମିନିଟ୍ ତୁମର କ'ଣ ଟାଇମ୍ ଦେଇଛି, ହେଲା ତ? 2 ଘଣ୍ଟା 30 ମିନିଟ୍। ତାପରେ ୟାର ଭିତରେ ନେଗେଟିଭ୍ ମାର୍କିଂ ବି ଅଛି। ନେଗେଟିଭ୍ ମାର୍କିଂ କ'ଣ ଅଛି ତୁମର? ଅଛି 0.5, ହେଲା ତ? ତ 0.5 ମାର୍କ ତୁମର ରହୁଛି, ତୁମର କ'ଣ ନେଗେଟିଭ୍ ମାର୍କିଂ ରହୁଛି 0.50, ମାନେ ହାଫ୍ ମାର୍କ, ହେଲା? ତାପରେ ଦେଖ, ନେକ୍ସଟ ଆମର କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟକୁ ଆମେ ଦେଖି ଦେଖି ଯିବା। ଦେଖ, ତାପରେ ତୁମେ ଏଇ ଏକ୍ଜାମିନେସନ୍ରେ କ୍ୱାଲିଫାଇ, ମିନିମମ୍ କ୍ୱାଲିଫାଇ କରିବା ପାଇଁ, ହେଲା ତ, ମାଷ୍ଟର ଲିଷ୍ଟରେ ଆସିବା ପାଇଁ ତୁମକୁ ମାନେ ଯଦି ତୁମେ ST, SC, PWD, ex serviceman ୟା ସ୍ପୋର୍ଟସମ୍ୟାନ୍ କ୍ୟାଟେଗୋରୀରେ ଅଛ, ତାହେଲେ ତୁମକୁ ଦରକାର 30% ମିନିମମ୍ କ୍ୱାଲିଫାଇଂ, ହେଲା ତ? ଆଉ ଅନ୍ୟମାନଙ୍କୁ ଦରକାର କେତେ? 35% ଦରକାର। ST, SC, PWD, ex serviceman ତାଙ୍କ ପାଇଁ ଦରକାର 30% ଆଉ ଅନ୍ୟମାନଙ୍କର ଦରକାର 35% ମିନିମମ୍। ତୁମର କ୍ୱାଲିଫିକେସନ୍ ମାନେ ତୁମର ରିଟିନ୍ ଏକ୍ଜାମ୍ରେ ତୁମର ସେତିକି ମାର୍କ ଥିବା ଦରକାର। ତାପରେ କ'ଣ ଆସିଲା? ତାପରେ ଗୋମିତ୍ର, ଯିଏ ଯିଏ ଗୋମିତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 20% ଦରକାର। ତାହେଲେ ତୁମେ କ୍ୱାଲିଫାଇ କରିପାରିବ ତୁମର କ'ଣ ମାଷ୍ଟର ମେରିଟ୍ ଲିଷ୍ଟରେ ଆସିବା ପାଇଁ। ତାପରେ ଦେଖ, ଫିଜିକାଲ ଟେଷ୍ଟ ତାପରେ କରାହବ। ଏଠିରେ ରିଟିନ୍ ଗଲା, ରିଟିନ୍ ଗଲା ପରେ ତୁମର ଫିଜିକାଲ ଟେଷ୍ଟ ଆସିବ। ଫିଜିକାଲ ଟେଷ୍ଟରେ ତୁମର ଥ୍ରୀ ଟାଇମ୍ସ, ଯେତିକିଟା ବି ପୋଷ୍ଟ ଅଛି, ସବୁ ପୋଷ୍ଟ, ଯେତିକିଟା ପୋଷ୍ଟ ଅଛି, ସବୁ ପୋଷ୍ଟ ତୁମର ଥ୍ରୀ ଟାଇମ୍ସ, ତିନି ଗୁଣା ତୁମକୁ କ'ଣ ସିଏ ତୁମକୁ ଡକେଇବ ଫିଜିକାଲ ପାଇଁ, ହେଲା ତ? ତାପରେ ଦେଖ, ଫିଜିକାଲରେ କ'ଣ କ'ଣ ରହିଛି। ଫିଜିକାଲରେ ତୁମର ମିନିମମ୍ ହାଇଟ୍, ୱେଟ୍ ଆଉ ଚେଷ୍ଟ, ୱେଟ୍ ତ ଦେଇନି, ଚେଷ୍ଟ ତୁମର କେତେ ଦେଇଛି ଦେଖ। ମେଲ୍ ଦେଖ, ଏଇଟା କାହାର ପାଇଁ ଅଛି? ଏଇଟା livestock inspector must have minimum physical standard of height and chest. Height ଆଉ ଚେଷ୍ଟ ମିନିମମ୍ ଥିବା କଥା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଲାଗି। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ UR ଆଉ SEBC category ଲାଗି 5 ଫୁଟ 2 ଇଞ୍ଚ, 5 ଫୁଟ 2 ଇଞ୍ଚ ହାଇଟ୍ ହେବା କଥା।
ଆଉ ଚେଷ୍ଟ ଥିବା କଥା 30 ଇଞ୍ଚ, ହେଲା ତ? ଯେଉଁଟାକି ଅନଏକ୍ସପେଣ୍ଡେଡ଼, ମାନେ ବିନା ଫୁଲେଇକି, ଚେଷ୍ଟଟାକୁ ବିନା ଏକ୍ସପାଣ୍ଡ କରିକି ତୁମର ଥିବା କଥା 30 ଇଞ୍ଚ। ତାପରେ ମେଲ୍ କ୍ୟାଣ୍ଡିଡେଟ୍ ST SC କ୍ୟାଟେଗୋରୀର ଲାଇଭ୍ ଷ୍ଟକ୍ ପାଇଁ ଏଇଟା କାହାର ପାଇଁ? LI ପାଇଁ, ହେଲା ତ? ତାର ପାଇଁ କ'ଣ ଅଛି? 5 ଫୁଟ ତୁମର ହାଇଟ୍ ଥିବା ଦରକାର। ଆଉ ୟାର ବି ତୁମର ଅନଏକ୍ସପେଣ୍ଡେଡ଼ ତୁମର 30 ଇଞ୍ଚର ତୁମର ଛାତିଟା ଥିବା କଥା, ଚେଷ୍ଟ ଥିବା କଥା। ତାପରେ ଫିମେଲ୍ କ୍ୟାଟେଗୋରୀ ପାଇଁ ତାଙ୍କର ଅଛି, ତମର 5 ଇଞ୍ଚ ଅଛି, ସରି, 5 ଫୁଟ ଅଛି। ଆଉ ତାଙ୍କର କୌଣସି ଟାଇପ୍ର ତାଙ୍କର ଚେଷ୍ଟ ଲାଗି କିଛି ଦେଇନାହିଁ, ହେଲା ତ? ତାପରେ ଦେଖ, the candidate for forest guard, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ମିନିମମ୍ ଫିଜିକାଲ ତମର ଷ୍ଟାଣ୍ଡାର୍ଡ଼ଟା କ'ଣ ଥିବା କଥା ହାଇଟ୍ରେ ଆଉ ଚେଷ୍ଟରେ? ହାଇଟ୍ରେ ଦେଖ, UR, SEBC ଆଉ SC ଲାଗି 168 cm, ହେଲା ତ? ତାପରେ ST ମାନଙ୍କ ପାଇଁ 158 ସିଏମ୍ରେ, ହେଲା ତ ହାଇଟ୍ଟା? ତାପରେ ଆଉ କ'ଣ ଦରକାର ଏଠି ତୁମର ଚେଷ୍ଟ କ'ଣ ଦରକାର? ଚେଷ୍ଟ ତୁମର ଥିବା କଥା 81, ବିନା ଫୁଲେଇକି ତୁମର 81 ଥିବା କଥା ଅନଏକ୍ସପେଣ୍ଡେଡ଼, ଆଉ ଏକ୍ସପାଣ୍ଡ କରିକି 81 ଥିବ। ତାପରେ ତୁମେ କ'ଣ କରିପାରିବ? ମିନିମମ୍ 81 ଥିବା କଥା। ତାପରେ ତୁମେ ଏକ୍ସପାଣ୍ଡ କରିବ, ତୁମର 5 cm ପର୍ଯ୍ୟନ୍ତ ତୁମେ ଏକ୍ସପାଣ୍ଡ କରିବାକୁ ପଡ଼ିବ, ହେଲା ତ? ତାପରେ ଓମେନ୍ ମାନଙ୍କ ପାଇଁ ସେଇଭଳି UR, SEBC, SC ଆଉ ST, ହେଲା ତ? ଓମେନ୍ କ୍ୟାଟେଗୋରୀରେ ଯିଏ ଯିଏ ଅଛନ୍ତି, ତାଙ୍କର ପାଇଁ କ'ଣ ଅଛି? ହାଇଟ୍ଟା ଅଛି 153 cm। ତାପରେ ତାଙ୍କର ଲାଗି କୌଣସି ଟାଇପ୍ର ଚେଷ୍ଟ ଲାଗି କୌଣସି ତାଙ୍କର ନାହିଁ, ଚେଷ୍ଟ ଲାଗି କୌଣସି ତାଙ୍କର କ୍ୱାଲିଫିକେସନ୍ ନାହିଁ, ତାଙ୍କର ଦରକାର ନାହିଁ ଚେଷ୍ଟ, ହେଲା ତ? ତାପରେ ଦେଖ, ତାପରେ ଆଉ କ'ଣ ଆସିଲା? ତାପରେ ଦେଖ, PET, physical efficiency ଟେଷ୍ଟରେ କ'ଣ କ'ଣ ସବୁ ଟେଷ୍ଟ କରାହେବ। ତ ଦେଖ, first the male and female candidate, male or female candidate for the LI, livestock inspector ଲାଗି ସବୁ କ୍ୟାଟେଗୋରୀର ST, SC ଆଉ SEBC ସମସ୍ତଙ୍କ ଲାଗି ସାଇକ୍ଲିଂ ତୁମକୁ କରିବାକୁ ପଡ଼ିବ, ହେଲା ତ? ସାଇକ୍ଲିଂ ନଲେଜ ଥିବା କଥା। ତାପରେ ଆଉ କ'ଣ ଅଛି? ୱାକିଂ, ଚାଲିବାର, ହେଲା ତ? ତ ସାଇକ୍ଲିଂ ଥିବା। ତାପରେ କ'ଣ କହିଛି? Walking, male candidate for the post of forester ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଲାଗି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ୱାକିଂ କ'ଣ ଦେଇଛି? 25 କିଲୋମିଟର ଦେଇଛି। କେତେ କିଲୋମିଟର? 25 କିଲୋମିଟର, ହେଲା ତ? ଇଜିଲି ତ ତୁମେ ଆରାମସେ ତୁମେ କରିପାରିବ। ତ ଆଜିଠୁ ତୁମେ ନିଜ ନିଜେ ଷ୍ଟାର୍ଟ କରିଦିଅ ତୁମ ୱାକିଂ କରିବାର। ଥଣ୍ଡା ତ ପଡ଼ିଲାଣି, ତୁମେ ନିଜେ ନିଜେ ସକାଳୁ ସକାଳୁ ବାହାରି ବାହାରି ତୁମେ ଷ୍ଟାର୍ଟ କରିଦିଅ। ତାପରେ କେତେ ଘଣ୍ଟାରେ? 4 ଘଣ୍ଟାରେ ତୁମକେ 25 କିଲୋମିଟର ଚାଲିବାର ଥିବା, ହେଲା? ତାପରେ ଦେଖ, female candidate for the post of forester, ଆଉ ସେଇ ଫରେଷ୍ଟର ମାନଙ୍କର ଫରେଷ୍ଟ ଗାର୍ଡ଼ ଲାଗି ଫିମେଲ୍ କ୍ୟାଣ୍ଡିଡେଟ୍ ଯିଏ ଯିଏ ଅଛନ୍, ଏଇଟା ତ ଗଲା ମେଲ୍ ଲାଗି, ଆଉ ଏଇଟା ଆସିଲା ଫିମେଲ୍ ଲାଗି। ଫିମେଲ୍ ଲାଗି 16 କିଲୋମିଟର ତୁମକୁ ଚାଲିବାକୁ ପଡ଼ିବ। ସେଟା ବି କେତେ ଘଣ୍ଟାରେ? 4 ଘଣ୍ଟାରେ, ହେଲା? ତାପରେ ଦେଖ, ତାପରେ କହିଛି the candidate who qualify in physical, ଯିଏ ବି ଫିଜିକାଲରେ ତୁମର କ୍ୱାଲିଫାଏ ହେଇଗଲ, ହେଲା ତ? ତ ତୁମର ପ୍ରତି ସିଏ କେତେ ପରସେଣ୍ଟ ତୁମର ନେବା? 125% ତୁମର କ'ଣ ହେବା? ଯେତିକି ବି ତୁମର ସିଟ୍ ଥିବା, ସେତିକିର ତୁମର 125% ସିଏ କ'ଣ କରିବା? ତୁମକୁ ଡାକିବ, ହେଲା ତ? ନେକ୍ସଟ ତୁମର ଷ୍ଟେପ୍ ଲାଗି। ତାପରେ ଦେଖ, ତାପରେ ଆସିଲା ଆମର ନେକ୍ସଟ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖ। ତାପରେ ଦେଖ, ଲାଇଭ୍ ଷ୍ଟକ୍ ଲାଗି କ'ଣ କ'ଣ ସବୁ ଭ୍ୟାକେନ୍ସି, କେତେ କେତେ ପୋଷ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ କେତେ ପୋଷ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଦେଇଛି, ହେଲା ତ? ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିଦିଅ। ଅନୁଗୁଳର ଦେଇଛି ଟୋଟାଲ୍ କେତେଟା? ଟୋଟାଲ୍ ଦେଇଛି 11ଟା। ଅନୁଗୁଳର ଟୋଟାଲ୍ ଆମର କେତେଟା ଅଛି? 11ଟା ଅଛି। 11ଟାରୁ ଆମର UR ପାଇଁ ଅଛି, ୟୁଆର୍ରେ ପୁଣି ଓମେନ୍ ମାନଙ୍କ ଲାଗି ଦୁଇଟା ଅଛି। ତାପରେ ST ଲାଗି ଅଛି, ଏସ୍ଟିର ଓମେନ୍ ଲାଗି ଅଛି, SC ଅଛି, ଏସ୍ସିର ଓମେନ୍ ଲାଗି ଅଛି, SEBC ଅଛି ଆଉ SEBCର ଓମେନ୍ ଲାଗି ଅଛି। ତ ସେଇଭଳି ହିସାବରେ ସବୁ ଡିଷ୍ଟ୍ରିକ୍ଟର ସ୍କ୍ରିନସଟ୍ ମାରି ନେଇଯାଅ, ତ ତୁମେ ଦେଖିପାରିବ କି ସବୁ ଡିଷ୍ଟ୍ରିକ୍ଟର ତୁମର କ'ଣ ଅଛି, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ସବୁ ପୋଷ୍ଟର କେତେଟା ଭେକେନ୍ସି ଅଛି, ସବୁ ଏଇଠି ତୁମର ଅଛି, ହେଲା ତ? ସ୍ପୋର୍ଟସ ପର୍ସନ୍ ଲାଗି କେତେ ଅଛି, ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ କ'ଣ ଅଛି, ସେସବୁ ଅଛି, ହେଲା ତ? ତାପରେ ଦେଖିଦିଅ, ତାପରେ କନ୍ଧମାଳ ପାଇଁ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ସେଇଠି ଦେଖ, ତୁମକୁ ଆଗରୁ ବି ମୁଁ ଥରେ କହିସାରିଥିଲି କି 40% ଗୋମିତ୍ରମାନଙ୍କ ପାଇଁ ରିଜର୍ଭ ଅଛି। 40% ଯିଏ ବି ଗୋମିତ୍ର କ୍ୟାଣ୍ଡିଡେଟ୍ ଥିବେ, ତାଙ୍କ ଲାଗି 40% ରିଜର୍ଭ ଅଛି, ହେଲା ତ? ଆଉ 60% ଯେଉଁ ରହିଲା, ସେଇମାନେ ଜେନେରାଲ ଥିବେ, ହେଲା ତ? ତାପରେ ଦେଖ, 40% ମାନେ ଜାଣିପାରୁଛ ତ, ବହୁତ ବହୁତ ଅଧିକା ସାରା ତୁମର ପୋଷ୍ଟ, ହେଲା। ତାପରେ ଦେଖ, ଏଇଟା କ'ଣ ଆସିଲା? ଏଇଟା ବି ଲାଇଭ୍ ଷ୍ଟକ୍ ଆସିଲା। ଏଇଟା ବି ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ତୋର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ପୋଷ୍ଟ ଅଛି, ଏଇଟା ଦେଖିଦିଅ ନିଜର ହିସାବରେ, ୟା ଫିର୍ ତୁମେ ସ୍କ୍ରିନସଟ୍ ମାରିନିଅ, ହେଲା ତ? ତାପରେ ଦେଖିବା ନେକ୍ସଟ, ହେଲା। ଆମେ ତ ଯେହେତୁ ସୁନ୍ଦରଗଡ଼ରୁ ବିଲଙ୍ଗ କରୁଛୁ, ତ ଆମେ ସୁନ୍ଦରଗଡ଼ରଟା ପୋଷ୍ଟଟା ଦେଖେଇ ଦେଉଛୁ। 30 ନମ୍ବରରେ ଆମର ଲାଷ୍ଟରେ ସୁନ୍ଦରଗଡ଼ ଅଛି। ତ ଦେଖ, ଟୋଟାଲ ଆମର କେତେଟା ଅଛି? ଟୋଟାଲ ଆମର ଏଇଠି ଅଛି ତୁମର ଟୋଟାଲ ସାତଟା ପୋଷ୍ଟ ଅଛି, ହେଲା ତ? ଲାଇଭ୍ ଷ୍ଟକ୍ ଲାଗି ଆମର ଟୋଟାଲ ସାତଟା ଅଛି। ୟୁଆର୍ରେ ଦୁଇଟା ଅଛି, ସରି, ୟୁଆର୍ରେ ଟୋଟାଲ ତିନିଟା ଅଛି। ଦୁଇଟା ଆମର ଅଛି ମେନ୍ ଲାଗି, ଆଉ ଗୋଟେ ଓମେନ୍ ଲାଗି ଆମର ରିଜର୍ଭ ଅଛି ଗୋଟେ, ହେଲା। ତାପରେ ST ଲାଗି ଗୋଟେ ଅଛି, ସରି, ST main ଲାଗି ଗୋଟେ ଅଛି, ଓମେନ୍ ଲାଗି ଗୋଟେ ରିଜର୍ଭ ଅଛି।
ତ ଏଇଭଳି ହିସାବରେ ତୁମର ପୁରା ପୋଷ୍ଟର ପୁରା ଡିଟେଲ୍ସ ସବୁ ଆସିଗଲା, ହେଲା ତ? ଟୋଟାଲ୍ ଆମର କେତେଟା ପୋଷ୍ଟ ଅଛି? ସାତଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଟୋଟାଲ୍ ଆମର ଭେକେନ୍ସି, ଆମର ଟୋଟାଲ୍ ଲାଇଫ୍ ଷ୍ଟକ୍ର ଆମର କେତେଟା ଅଛି? 288ଟା ଆମର ରହୁଛି। ଆମର କ'ଣ 40% ଯେଉଁଟା ଅଛି ରିଜର୍ଭ ଅଛି, ତାଙ୍କର ଲାଗି 288ଟା ପୋଷ୍ଟ ଅଛି, ହେଲା ତ? ତାପରେ ଦେଖ, ତାପରେ ନେକ୍ସଟ ଦେଖିବା ତୁମର ଫିଜିକାଲରେ କ'ଣ କ'ଣ ଥିବା କଥା। ଏଇସବୁ ମିନିମମ୍ ତୁମର ଥିବା କଥା, ସିଟିଂ ଥିବା କଥା, ନି ତୁମର ଥିବା କଥା, ହେଲା ତ? ଲିଫ୍ଟିଂ ଥିବା କଥା, pulling and pushing, pull push ଏମିତି ତୁମର କରିପାରୁଥିବା କଥା, ଏତିକି ପୁଷଅପ୍ ତୁମର ଥିବା କଥା, ଏତିକି ତ ତୁମର ଥିବା କଥା, ହେଲା। ତାପରେ ଦେଖ ନେକ୍ସଟ ଦେଖ, ତାପରେ ଏଇଟା ଆସିଗଲା ଫରେଷ୍ଟର ପାଇଁ। ଫରେଷ୍ଟର ପାଇଁ କେଉଁ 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 ସାର୍କିଲରେ କେତେଟା ତୁମର ପୋଷ୍ଟ ଅଛି, ହେଲା ତ? ଫରେଷ୍ଟର ପାଇଁ କେଉଁ ସାର୍କିଲରେ କେତେଟା ପୋଷ୍ଟ ଅଛି ଦେଖ। ଅନୁଗୁଳ ସାର୍କିଲରେ କେତେଟା ପୋଷ୍ଟ ଅଛି ଦେଖ। ତୁମର ଟୋଟାଲ ଅଛି 40ଟା ପୋଷ୍ଟ। ଅନୁଗୁଳ ସାର୍କିଲରେ କେତେଟା ଅଛି? ଟୋଟାଲ 40ଟା ପୋଷ୍ଟ ଅଛି। ତାପରେ ଆସିଲା ବ୍ରହ୍ମପୁର 31। ଏଇଭଳି ସମସ୍ତଙ୍କର ଅଲଗା ଅଲଗା ଅଛି। ତାପରେ ଦେଖ, ଏଇଟା ରାଉରକେଲା। ରାଉରକେଲାରେ କ'ଣ ଅଛି? ରାଉରକେଲାରେ ତୁମର ଅଛି 42ଟା ତୁମର ପୋଷ୍ଟ ଅଛି। ଏଇଟା କେଉଁଥିରେ ଅଛି? ଏଇଟା ଫରେଷ୍ଟରରେ, ମନେ ରଖିଥିବ, ଫରେଷ୍ଟରରେ, ହେଲା ତ? ତାପରେ ଆସିଲା କୋରାପୁଟ ଆସିଲା, ଭୁବନେଶ୍ୱର ଆସିଲା, ସମ୍ବଲପୁର ଟେରିଟୋରି ଆସିଲା। ସମ୍ବଲପୁରରେ ଦେଖ 61ଟା ଆସିଲା, ସବୁଠୁ ଅଧିକା ଆମର ସମ୍ବଲପୁରରେ ଅଛି, ହେଲା। ତାପରେ ଦେଖ ନେକ୍ସଟ ଦେଖ, ଟୋଟାଲ ଆମର କେତେଟା ଅଛି? ଟୋଟାଲ ଅଛି ଆମର 316ଟା। ଟୋଟାଲ ଆମର କେତେଟା ପୋଷ୍ଟ ଅଛି? 316ଟା ଆମର ଫରେଷ୍ଟର ପାଇଁ ପୋଷ୍ଟ ଅଛି। ତାପରେ ଦେଖ ନେକ୍ସଟ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମେ ଦେଖି ଦେଖି ଯିବା। ତାପରେ ଆସିଲା ଫରେଷ୍ଟ ଗାର୍ଡ଼, ହେଲା ତ? ତାପରେ ଆସିଲା କ'ଣ? ଫରେଷ୍ଟ ଗାର୍ଡ଼ ଆସିଲା। ଦେଖ, ଆମେ ଏଇଟା ତ ଆମେ ନୋଟିଫିକେସନ୍ ଦେଉଛୁ, ୟାର ପରେ ନେକ୍ସଟ ଯେଉଁ କ୍ଲାସ୍ ଆସିବ, ସେସବୁ ଯେତେ ବି ପୁରୁଣା ପ୍ରିଭିୟସ୍ ଇୟର୍ ଯେତେ ବି କୋଶ୍ଚିନ୍ ଆସିଛି, ଓଡ଼ିଶା OSSC କରିଛି ୟା ଫିର୍ OSSSC କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି କୋଶ୍ଚିନ୍ କରାହେଇଛି, ସେଇ ସବୁ କୋଶ୍ଚିନ୍ର ପୁରା ଡିଟେଲ୍ସ, ପୁରା ଆନାଲିସିସ୍ ପୁରା କରିକି ଦିଆହେବ, ପୁରା ସଲ୍ୟୁସନ୍। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ପୁରା ସଲ୍ୟୁସନ୍ ପାଇଯିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ରିପିଟ୍ ହେଉଛି ଏକ୍ଜାମ୍ରେ, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ତୁମେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବ, ହେଲା ତ? ତାପରେ ଦେଖ, ତାପରେ ଆସିଲା ଦେଖ ଅଲଗା ଅଲଗା ସବୁ କ୍ୟାଡର ପାଇଁ ସବୁ ଆସିଲା। ଫରେଷ୍ଟ ଗାର୍ଡ଼ ପାଇଁ, ଏଇଟା ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ। ଦେଖ, ଯେମିତି ଅନୁଗୁଳ ଡିଭିଜନ ଏ ରୁ ଷ୍ଟାର୍ଟ ହେଇଛି, ABCD ୱାଇଜ୍ରେ ଷ୍ଟାର୍ଟ ହେଇଛି, ତ ଅନୁଗୁଳରେ ଫାଷ୍ଟ ଦେଇଦେଇଛି 42, ହେଲା ତ? ଏଇଭଳି ଅଲଗା ଅଲଗା ସବୁ ଢେଙ୍କାନାଳ ଆସିଲା, ମହାନଦୀ ଆସିଲା, ବୌଦ୍ଧ ଆସିଲା, ଫୁଲବାଣୀ, ତାପରେ ଆସିଲା ଏଇସବୁ ବାଲିଗୁଡ଼ା, ସମ୍ବଲପୁର। ସମ୍ବଲପୁର ଡିଭିଜନରେ ଦେଖ କେତେଟା ପୋଷ୍ଟ ଅଛି, 39ଟା, ହେଲା ତ? 39ଟା ଅଛି। ଏଇଭଳି ଅଲଗା ଅଲଗା ସବୁ ଅଛି। ତାପରେ ଦେଖ ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଆସିଲା ବରଗଡ଼ ଆସିଲା, ହେଲା ତ? ଏଇଭଳି ଅଲଗା ଅଲଗା ସବୁ ଡିଭିଜନ ସବୁ ଅଛି। ବାଲେଶ୍ୱର ଆସିଲା, ବାରିପଦା ଆସିଲା, ରାୟଗଡ଼ା ଆସିଲା। ତାଙ୍କର ସମସ୍ତ ୟା ରାୟଗଡ଼ାର ତୁମର କେତେଟା ଆସିଲା? ରାୟଗଡ଼ାର 38ଟା ଆସିଲା। ଏଇଭଳି ଅଲଗା ଅଲଗା। ତାପରେ ଫରେଷ୍ଟ ଯେଉଁ କ୍ୟାଡର ଅଛି, ସବୁ କ୍ୟାଡରର ଅଲଗା ଅଲଗା ସବୁ ପୋଷ୍ଟ ରହିଛି, ହେଲା। ତାପରେ ଦେଖ ରାଉରକେଲା କ୍ୟାଡରରେ କେତେଟା ଅଛି? ରାଉରକେଲା କ୍ୟାଡରର ତୁମର ଆସିଗଲା ଏଇଟା 25ଟା। ଫରେଷ୍ଟ ଗାର୍ଡ଼ ତୁମର କେତେଟା ଅଛି? 25ଟା ଅଛି, ହେଲା ତ? ଆଉ ସୁନ୍ଦରଗଡ଼ କ୍ୟାଡରରେ ତୁମର କେତେଟା ଅଛି? 13ଟା ତୁମର ଅଛି ପୋଷ୍ଟ। କେଉଁଝର କ୍ୟାଡରରେ ତୁମର ଆସିଲା 11ଟା, ହେଲା ତ? ତାପରେ ଦେଖ ବଣେଇ। ବଣେଇ ପାଇଁ ଆମର ଇନଷ୍ଟିଚ୍ୟୁଟଟା କିଏ ବି ଯଦି ବାହାରୁ ଦେଖୁଛ, ତ ଆମର ଏଇ ଇନଷ୍ଟିଚ୍ୟୁଟଟା ଆମର କେଉଁଠି ଅଛି? ବଣେଇରେ ଅଛି, ହେଲା ତ? ଆଉ ଆମର ପୁରା ପାଖରେ ହିଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସଟା ଅଛି। ତ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଅଛି। ତ ଆମର ପୁରା ଟୋଟାଲ ଦେଖ ବଣେଇରେ କେତେଟା ପୋଷ୍ଟ ଦେଇଛି, ବଣେଇ କ୍ୟାଡରରେ କେତେଟା ଅଛି ମୁଁ ଦେଖାଉଛି ତୁମକୁ। ବଣେଇ କ୍ୟାଡର ପିଲାମାନେ ପୁରା ପୁରା ଯିଏ ବି ଶୋଇକରି ଦେଖୁଛ, ପୁରା ଚେତିଯାଅ। ବଣେଇ କ୍ୟାଡର ହେଲା, ବଣେଇ କ୍ୟାଡର ଆମର ଟୋଟାଲ ଅଛି 39ଟା। ବହୁତ ପୋଷ୍ଟ ଅଛି, 39ଟା, ହେଲା ତ? ଆଉ ଏ 39ରୁ ପୁରା 39 ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ ଯିବା କଥା। ଯେତେବେଳେ ତୁମର ସେତେବେଳେ ସେ ଜବ୍ କରୁଥିବ, ସେତେବେଳେ ଲାଗୁଥିବା କଥା କି ମୁଁ କ୍ଲାସରୁମ୍ରେ ଅଛି, ହେଲା ତ? ତ ସେଇଭଳି ପୁରା ସମସ୍ତେ ଜୋସ୍ରେ ଆସିଯାଅ। ତାପରେ ଦେଖ, ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଏଇଟା। ତାପରେ ଦେଖ ଅଲଗା ଅଲଗା ସବୁ, ଦେଖ ଅଲଗା ଅଲଗା କ୍ୟାଡର ଆସିଲା, ସମ୍ବଲପୁର କେଲ୍ କ୍ୟାଡର, ଏଇଭଳି ସବୁ ଅଲଗା ଅଲଗା ସବୁ କ୍ୟାଡର ସବୁ ବହୁତ ସମସ୍ତଙ୍କର ଆସିଯାଇଛି, ନିଜେ ନିଜେ ଦେଖିପାରିବ। ଏଇଟା ତୁମର OSSSCର ସାଇଟ୍ରେ ଗଲେ ଫାଷ୍ଟରେ ହିଁ ତୁମର ଆସୁଛି ନୋଟିଫିକେସନଟା, ତୁମେ ସେଇଟା ଡାଉନଲୋଡ଼ କରିଦେଇପାରିବ, ହେଲା। ୟା ଫିର୍ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯଦି ତୁମେ ଯୋଡ଼ି ହେଇକି ରହିଛ, ୟା ଫିର୍ ତୁମେ ଯଦି ଜଏନ୍ କରିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି ଟେଲିଗ୍ରାମ ଚ୍ୟାନେଲଟା, ତ ସେଥିରେ ତୁମେ ଏଇସବୁ ତୁମର ନୋଟିଫିକେସନ୍ ତୁମେ ପାଇଯିବ, ହେଲା ତ? ତ ଫରେଷ୍ଟ ଗାର୍ଡ଼ର ଏଇଟା ତ ଆମେ ଦେଖିଲେ, କ୍ୟାଡର ୱାଇଜ୍ ଦେଖିଲେ। ତାପରେ ଦେଖିଲେ ଆମର ଟୋଟାଲ ଆମର କେତେଟା ଅଛି? 1677ଟା। ଟୋଟାଲ କେତେଟା ଅଛି? 1677ଟା। ଆଉ ଏଇ 1677ରୁ 39 ଯେଉଁ ପୋଷ୍ଟ ଅଛି ଆମର ବଣେଇରେ, ବଣେଇ କ୍ୟାଡରରେ, ଏଇଠି ହେବା କଥା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା ତ? ତାପରେ ଦେଖ ନେକ୍ସଟ। ତ ଏଇଟା ଆମର କିଛିଟା ଇମ୍ପୋର୍ଟାଣ୍ଟ ଯେଉଁ ଯାହା ବି ଆମର ନୋଟିଫିକେସନରେ ଯାହା ଯାହା ଆସିଥିଲା, ସେଇ ତାର ବିଷୟରେ ଆମେ ପୁରାପୁରି ଦେଖିଦେଲେ, ହେଲା ତ? ଆଉ ନେକ୍ସଟ ଆମର କ'ଣ କ୍ଲାସ୍ ହେବ, ମ୍ୟାଥର କ୍ଲାସ୍ ହେବ, ଆଉ ଅଲଗା ଅଲଗା ସବୁ ମକ୍ ଟେଷ୍ଟ ଆସିବ। ଏବେ ଦେଖ, ଆମର କ'ଣ ଆମର ଯେଉଁ ଆସିଥିଲା ଆମର ଏକ୍ଜାମ୍, ଏବେ ଯେଉଁ ରିସେଣ୍ଟଲି ଯେଉଁ ଆମର ନୋଟିଫିକେସନ୍ ଆସିଛି ନଭେମ୍ବର 27 ତାରିଖରେ, କେଉଁ ଏକ୍ଜାମ୍ଟା ଅଛି ଜାଣିଛ ତ? ମନେ ରଖିଛ ତ? ନଭେମ୍ବର 27ରେ ତୁମର ଫାୟାରମ୍ୟାନ୍ର ଯେଉଁ ଏକ୍ଜାମ୍ ଅଛି, ତାର ବିଷୟରେ ଆମର କ'ଣ ଆସିବ? ମକ୍ ଟେଷ୍ଟ ଆସିବ। ତ ତୁମେ ପିଲାମାନେ ସମସ୍ତେ ମକ୍ ଟେଷ୍ଟକୁ ଦେଖିବ। ତ ସେଇ ମକ୍ ଟେଷ୍ଟରେ ତୁମର ପୁରା ରିଲେଟିଭ୍ ଯେଉଁ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ୍ ପୁରା କୋଶ୍ଚିନ୍ ତୁମର ଆସିଯିବ, ହେଲା। ତ ଏତିକି ଥିଲା ଆମର ନୋଟିଫିକେସନ୍ ବିଷୟରେ ପୁରା ଡିଟେଲ୍ସଟା ଆମେ ଦେଖିଦେଲେ, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଥିଲା। ତ ସମସ୍ତଙ୍କୁ ମୋର ଧନ୍ୟବାଦ, ଆଉ ସମସ୍ତଙ୍କୁ ମୁଁ ଅଲ୍ the best କହିବି କି ସମସ୍ତେ ନିଜ ନିଜ ପଢ଼ାକୁ ତୁମରେ ତନ୍ଦୁରୁସ୍ତ କରନ୍ତୁ।